ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସମଲିଙ୍ଗୀ ବିବାହକୁ ନେଇ ବେଶ କିଛି ଦିନ ହେଲା ବିବାଦ ଚାଲିଥିଲା ଏବଂ ଏ ବିବାଦର ଅନ୍ତ ଘଟିଛି। ସମଲିଙ୍ଗୀ ବିବାହ ବିବାଦର ଅନ୍ତ ଘଟାଇଛନ୍ତି ସର୍ବୋଚ୍ଚ ଅଦାଲତ। ସମଲିଙ୍ଗୀ ବିବାହକୁ ମିଳିପାରିବ ନାହିଁ ଆଇନଗତ ମଞ୍ଜୁରୀ। 2023, ଆପଣ ଜାଣିଥିବେ, ଗତ 2023 ଅକ୍ଟୋବର 17ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ କାୟମ ରଖିଛନ୍ତି ଖଣ୍ଡପୀଠ। ସୁପ୍ରିମକୋର୍ଟ ଦେଇଥିବା ପୂର୍ବ ରାୟର ପୁନଃ ସମୀକ୍ଷା କରିବା ଲାଗି ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ଖଣ୍ଡପୀଠ। ଜଷ୍ଟିସ୍ VR Gavai, Suryakant, BV Nagarathna, PS Narasimha ଏବଂ ଦୀପଙ୍କର ଦତ୍ତଙ୍କୁ ନେଇ ଗଠିତ ଖଣ୍ଡପୀଠ ସୁପ୍ରିମକୋର୍ଟଙ୍କ ଅତୀତ ରାୟକୁ ଯଥାର୍ଥ ବୋଲି କହିବା ସହ ଏହି ମାମଲାର ଖୋଲା ଶୁଣାଣି କରିବା ଲାଗି ହୋଇଥିବା ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଛନ୍ତି। 2023 ରାୟରେ 5 ଜଣିଆ ଖଣ୍ଡପୀଠରୁ 3 ଜଣ ଅର୍ଥାତ୍ ଜଷ୍ଟିସ୍ ରବିନ୍ଦର ଭଟ୍ଟ, ହିମା କୋହଲି ଏବଂ PS Narasimha ସମଲିଙ୍ଗୀ ବିବାହକୁ ବିରୋଧ କରିଥିବା ବେଳେ 2 ଜଣ ଅର୍ଥାତ୍ ଜଷ୍ଟିସ୍ DY Chandrachud ଏବଂ ସଞ୍ଜୟ କୌଲ ସମର୍ଥନ କରିଥିଲେ। ସମଲିଙ୍ଗୀ ବିବାହ ଏବଂ ସେହି ଦମ୍ପତି ପୋଷ୍ୟ ସନ୍ତାନ ଗ୍ରହଣ କରିବା ଏକ ସାମ୍ବିଧାନିକ ଅଧିକାର ବୋଲି ଏହି ଦୁଇ ଜଣ ମତ ଦେଇଥିଲେ। ସମଲିଙ୍ଗୀ ବିବାହ ଏକ ସାମ୍ବିଧାନିକ ଅଧିକାର ଦର୍ଶାଇ ସୁପ୍ରିମକୋର୍ଟରେ କେତେକ ପିଟିସନ ବି ଦାୟର ହୋଇଥିଲା। ଗତ ଜୁଲାଇ 2024ରେ ପୂର୍ବରୁ ଗଠିତ ଖଣ୍ଡପୀଠରୁ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଓହରିଯିବା ପରେ ନୂଆ ଖଣ୍ଡପୀଠ ଗଠିତ ହୋଇଥିଲା। ପିଟିସନକାରୀମାନେ କହିଥିଲେ, 2018ରେ ନବତେଜ ସିଂ ଜୋହର ବନାମ କେନ୍ଦ୍ର ସରକାର ଏବଂ 2014ରେ ନଲସା ବନାମ କେନ୍ଦ୍ର ସରକାର ମାମଲାରେ LGBTQI ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଅନୁସାରେ ଏ ମାମଲାର ପୁନଃ ବିଚାର କରାଯାଉ। ନବତେଜ ସିଂ ମାମଲାରେ ସୁପ୍ରିମକୋର୍ଟ 2 ଜଣ ବୟସ୍କଙ୍କ ସହମତି ଭିତ୍ତିକ ଯୌନ ସମ୍ପର୍କ ଅପରାଧ ନୁହେଁ ବୋଲି କହିଥିଲେ। ସେହିପରି ଜାତୀୟ ଆଇନ ସେବା କର୍ତ୍ତୃପକ୍ଷ ବା ନାଲସା ମାମଲାରେ ସୁପ୍ରିମକୋର୍ଟ କହିଥିଲେ କି ଟ୍ରାନ୍ସଜେଣ୍ଡର ମାନେ ହେଉଛନ୍ତି ତୃତୀୟ ଲିଙ୍ଗୀ, ଏମାନେ ଏବଂ ଲିଙ୍ଗଗତ ସମାନତା ଏବଂ ଆତ୍ମସମ୍ମାନ ସେମାନଙ୍କର ମୌଳିକ ଅଧିକାର। ତ ଏଇ ଆଧାରରେ ସୁପ୍ରିମକୋର୍ଟ ପୂର୍ବରୁ ଯେଉଁ ରାୟ ଦେଇଥିଲେ ସେଇ ରାୟକୁ କାୟମ ରଖିଛନ୍ତି। ଯେଉଁ ଆବେଦନ କରାଯାଇଥିଲା କି ଏହାକୁ ମାନ୍ୟତା ମିଳୁ, ବିଧିବଦ୍ଧ ମଞ୍ଜୁରୀ ଏହାକୁ ମିଳୁ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଯେଉଁ ଖଣ୍ଡପୀଠ ଥିଲେ ସେମାନେ ସମସ୍ତେ ଗୋଟିଏ ମତ ଦେଇଛନ୍ତି କି ସମଲିଙ୍ଗୀ ବିବାହ ଆଇନଗତ ସମ୍ମତ ନୁହେଁ।
अब पूरी दुनिया में इसका चलन हो रहा है। हमारे देश में सेम सेक्स के लोग शादी कर रहे हैं और उनको जेल नहीं भेजा जा रहा है। कभी कोई दो लड़कियां भाग जाती हैं, शादी कर लेती हैं, कभी अच्छा कोर्ट में ही शादियां होती हैं। तो एक तरह से शादियां तो हो रही हैं, लेकिन भारतीय जनता पार्टी चूँकि मनुवादी सोच की है, इसलिए वो महिलाओं के तमाम अधिकारों को नियंत्रित करना चाहती है। उन्होंने UCC जो लाए हैं उत्तराखंड में, वो भी इसका नमूना है। इसलिए वो इसका लगातार विरोध कर रहे हैं, लेकिन हो रहा है और जेल भी नहीं भेजा जा रहा है। इसका मतलब है एक तरह से चुप्पी साध करके तमाम जो न्यायपालिकाएं हैं वो इसको एक तरह से स्वीकार कर रहे हैं।
ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ବେଶ କିଛି ବର୍ଷ ହେଲାଣି ଏଇଭଳି ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଥିଲା କି ପ୍ରକୃତରେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ମିଳିବ ନା ନାହିଁ। ସୁପ୍ରିମକୋର୍ଟରେ ବାରମ୍ବାର ଏନେଇ ଶୁଣାଣି ହେଇଛି, କିନ୍ତୁ ଗତକାଲି ଯେଉଁ ଖଣ୍ଡପୀଠ ଶୁଣାଣି କରିଛନ୍ତି ଏହାକୁ ନା କହିଛନ୍ତି। ଏହାର କୌଣସି ଆଇନଗତ ଦିଗ ଦେଖାଯାଇ ନାହିଁ। ଖଣ୍ଡପୀଠରେ ଯେଉଁମାନେ ଥିଲେ ସମସ୍ତେ ଗୋଟିଏ ମତ ଦେଇଛନ୍ତି କି ଆଉ ସମଲିଙ୍ଗୀ ବିବାହ ହୋଇପାରିବ ନାହିଁ। ପ୍ରକୃତରେ ସର୍ବୋଚ୍ଚ ଅଦାଲତ ଏନେଇ କ'ଣ କହିଛନ୍ତି?
ଦେଖନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ 2023 ଅକ୍ଟୋବର ମସିହାରେ ଯୋଉ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପାଇଁ ଗୋଟିଏ ସୁପ୍ରିମକୋର୍ଟ ଗୋଟେ ମାମଲା ହେଇଥିଲା ଏବଂ ତାପରେ ଏଥିରେ ଏବଂ ଏକାଧିକ ଜଷ୍ଟିସ ଖଣ୍ଡପୀଠ ଏଥିରେ ତର୍ଜମା କରିଥିଲେ ଏବଂ 2 ଜଣ ମାନ୍ୟବର ଜଷ୍ଟିସ ତାକୁ ସହମତି ଥିଲେ, କିନ୍ତୁ ଅନ୍ୟ ଯୋଉ 5 ଜଣ ଥିଲେ ସେମାନେ ସହମତି ହେଇନଥିଲେ। ଏବଂ ଏ ପୁଣି ଏଇଟା ଗୋଟେ ରିଭ୍ୟୁ କରାଗଲା। ଯେହେତୁ ସୁପ୍ରିମକୋର୍ଟ ଗୋଟେ ରିଭ୍ୟୁର କ୍ଷମତା ଅଛି ଆମର ଭାରତୀୟ କନଷ୍ଟିଟ୍ୟୁସନ ଅନୁସାରେ, ସେଠି ରିଭ୍ୟୁ ହେଇଛି ପିଟିସନଟା। ଯେତେବେଳେ ରିଭ୍ୟୁ ହେଲା ପରେ ମଧ୍ୟ ପୁନର୍ବାର ସେଠି ଯୋଉମାନଙ୍କର ଏଥିରେ ପକ୍ଷ ଥିଲେ ବା ପାର୍ଟି ଥିଲେ ଏମାନଙ୍କୁ ମଧ୍ୟ ସୁଯୋଗ ଦିଆହେଲା ଏବଂ ଏମାନଙ୍କ ଓକିଲ ମଧ୍ୟ ଯୁକ୍ତି ବାଢ଼ିଥିଲେ। କିନ୍ତୁ ପୁଣି ସୁପ୍ରିମକୋର୍ଟ କହିଲେ ନା ଯେ ସମଲିଙ୍ଗୀ ବିବାହ ଜମା ଗ୍ରହଣୀୟ ନୁହେଁ। ଯଦି ଆପଣ ଦେଖିବେ ଯେ ଇଏ ଆପଣ ଯଦି ଟିକେ ଆଇନକୁ ଯିବେ ଯେ ସମଲିଙ୍ଗୀ ବିବାହର ଉପକାରିତା କ'ଣ, ସାଧାରଣତଃ କୋର୍ଟ ଗୋଟେ ମେରିଟ ଦେଖିଥାନ୍ତି ବା ଉପକାରିତା କ'ଣ, କ'ଣ ଉପକାର ହବ ବା କ'ଣ ଏଇଟା ସୋସାଇଟିକି ବାର୍ତ୍ତା ଦେବ ବା ସମଲିଙ୍ଗୀ ବିବାହ କାହିଁକି ହବ, ତମେ ସମଲିଙ୍ଗୀ ବିବାହ କାହିଁକି ହଉନି, କାହିଁକି ହବ କାହିଁକି। କିନ୍ତୁ ଏଥିରେ ବହୁତ ସମୟ ଧରି, ଘଣ୍ଟା ଘଣ୍ଟା ଧରି ତାର ତର୍କ ବିତର୍କ ହେଇଥିଲା ଏବଂ ବିଭିନ୍ନ ନଜିର ମଧ୍ୟ ରଖାଯାଇଥିଲା। କିନ୍ତୁ ଏଥିରେ ମାନ୍ୟବର ଯୋଉ ଅଦାଲତ ଏବଂ ଯୋଉ ଫୁଲ ବେଞ୍ଚ ବସିଥିଲା, ସେଥିରେ ସେମାନେ ସହମତି ହେଇପାରିଲେନି ବା ୟାଙ୍କର ଯୋଉ ଆବେଦନକାରୀ ବା ପିଟିସନରଙ୍କ ଯୋଉ ଦରଖାସ୍ତଟିକୁ ସେମାନେ ଠିକ ଭାବରେ ଉପସ୍ଥାପନା କରିପାରିଲେନି। କେବଳ ବିଭିନ୍ନ ବିଦେଶରେ ଯୋଉ ସବୁ ଅଛନ୍ତି ସେଠି ବା ପୃଥିବୀର ଅନ୍ୟାନ୍ୟ ଦେଶମାନଙ୍କରେ ଏଇଟା ଗ୍ରହଣୀୟ, କିନ୍ତୁ ତା ଛଡା ତାଙ୍କର ଆଉ କୌଣସି ପ୍ରକାର ନଥିଲା ଯେ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ସେମାନେ ସାଟିସ୍ଫାଏ କରିପାରିଲେନି ବା ତାଙ୍କୁ ସେମାନେ ଯାହା ଚାହୁଁଥିଲେ ତାକୁ ତାଙ୍କର ସେ ଠିକ ଭାବରେ ଉତ୍ତର ଦେଇପାରିଲେନି। କାହିଁକି ନା ଏଠି ଆମେ କାହିଁକି କହୁ, ଆପଣ ଦେଖିବେ ଏହାର ଗୋଟେ ଅନନେଚୁରାଲ ଅଫେନ୍ସ ମଧ୍ୟ ଯେ ପୁରୁଣା ଇଣ୍ଡିଆନ ପେନାଲ କୋଡ ଦେଖିବେ, 377 ଯାହା ଥିଲା, ଯୋଉଟାକୁ ନେଚୁରାଲ ନୁହଁ। ତେଣୁ ଆମେ ତେଣୁ ଗୋଟେ ନେଚର ବିରୁଦ୍ଧରେ ଯିବ ଏବଂ ଆର କୌଣସି ପ୍ରକାର ମଧ୍ୟ ଦେଖିବେ, ଆର କୌଣସି ଗୋଟିଏ ଆଙ୍ଗେଲକୁ ମଧ୍ୟ ଦେଖିବେ ବା ଗୋଟିଏ ଅନୁପାତକୁ ଦେଖିବେ, ଗୋଟେ ପରସେଣ୍ଟେଜକୁ ଦେଖିବେ, ସେଥିରେ ସେମାନେ ସାଟିସ୍ଫାଏ କରିଲେନି ମାନ୍ୟ ଅଦାଲତକୁ। ଏବଂ ଏଥିପାଇଁ ମଧ୍ୟ ବହୁତ ତର୍କ ବିତର୍କ ହେଇଥିଲା ଏବଂ ବିଭିନ୍ନ ଡିସିସନ ଦେଖାଯାଇଥିଲା, କୋର୍ଟର ରାୟ ସବୁ ଦେଖାଯାଇଥିଲା, କିନ୍ତୁ ମାନ୍ୟବର ଅଦାଲତ ତାକୁ ଗ୍ରହଣ କରିନଥିଲେ।
କିନ୍ତୁ ଆଗରୁ ଜାଣିଥିବେ ସାର୍, ଯେତେବେଳେ ଖଣ୍ଡପୀଠ 5 ଜଣ ଥିଲେ, ସେମାନଙ୍କ ଭିତରୁ 3 ଜଣ ଏହାକୁ ସମର୍ଥନ କରିଥିବା ବେଳେ, 3 ଜଣ ଏହାକୁ ମନା କରିଥିବା ବେଳେ 2 ଜଣ ସମର୍ଥନ କରିଥିଲେ। ସେତେବେଳେ ମଧ୍ୟ ଏହା ହେଇପାରିନଥିଲା, କିଛି ରାୟ ଆସିପାରିନଥିଲା, ଏ ବିବାଦ ସେଇଭଳି ରହିଥିଲା।
ଠିକ, ଏକ୍ଜାକ୍ଟଲି ଯୋଉ କଥା କହୁଛନ୍ତି, ସେ ପ୍ରଥମେ ଯେତେବେଳେ ହେଇଥିଲା ସେତେବେଳେ ମଧ୍ୟ 3 ଜଣ ଯେତେବେଳେ ମାନେ ଯଦି କହିପାରିବେ ମେଜରିଟି ଜଜେସ୍ ମାନେ ବା ଜଷ୍ଟିସ୍ ମାନେ 3 ଜଣ ଯେତେବେଳେ ମନା କରିଥିଲେ, କିନ୍ତୁ 2 ଜଣ ତାକୁ କରିଥିଲେ। ତେଣୁ ପୁନର୍ବାର ଏଟାକୁ ସେଥିପାଇଁ ରିଭ୍ୟୁ ପାଇଁ ଆସିଲା, ଯେହେତୁ ପୁରା ସୁପ୍ରିମକୋର୍ଟର ରିଭ୍ୟୁ କରିବାର କ୍ଷମତା ଅଛି, ତେଣୁ ସେମାନେ ରିଭ୍ୟୁ କଲେ। ପୁଣି ତଥାପି ଗୋଟେ ସୁଯୋଗ ଦିଆଗଲା ସେ ରିଭ୍ୟୁରେ ସେମାନଙ୍କୁ ପକ୍ଷ ରଖିବା ପାଇଁ, କିନ୍ତୁ ମାନ୍ୟବର ଅଦାଲତ ମାନଙ୍କୁ ସେମାନେ ସାଟିସ୍ଫାଏ କରିପାରିଲେନି। କାହିଁକି ନା ଯଦି କୌଣସି ଗୋଟେ ନଜିର ଥାନ୍ତା, ଆମେ ଦେଖନ୍ତୁ, ଆପଣଙ୍କର ଯେମିତି କୁହାଯାଇଥାଏ ଯେ ବିଭିନ୍ନ ରାଷ୍ଟ୍ରରେ, ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କଥା ଥାଏ, ପ୍ରଥା ଥାଏ। ଆମର ଦେଖନ୍ତୁ, ଆଇନଟା ତିଆରି କାହିଁ ହେଇଥାଏ? ପ୍ରଥାକୁ ନେଇକି ହେଇଥାଏ, କଷ୍ଟମକୁ ନେଇକି ହେଇଥାଏ, ଟ୍ରାଡିସନକୁ ନେଇକି ହେଇଥାଏ, ଲୋକ କଥାକୁ ନେଇକି ହେଇଥାଏ, ଲୋକ ଯୋଉ ଆମର ପୁରାତନ ବହିମାନଙ୍କୁ ନେଇକି ହେଇଥାଏ। ତେଣୁ ଆପଣ କୌଣସି ଦୃଷ୍ଟିରୁ ଯଦି ଦେଖିବେ, ତାହେଲେ ଆପଣଙ୍କ ଯଦି ବୈଜ୍ଞାନିକ ମତ ଯଦି ଦୃଷ୍ଟିକୋଣ ଦେଖିବେ ମଧ୍ୟ ଇଏ ଗ୍ରହଣୀୟ ନୁହଁ। ଏଠି ପ୍ରତ୍ୟେକ ଆଙ୍ଗେଲରେ ସୁପ୍ରିମକୋର୍ଟ ବୁଝିଥିଲେ ଏବଂ ଯୋଉମାନେ ଅଛନ୍ତି ଏଠି କେସ୍ ଫାଇଲ କରିଥିଲେ ତାଙ୍କର ଓକିଲଙ୍କୁ ସେମାନେ ତନ୍ନ ତନ୍ନ କରି ବୁଝିଥିଲେ ଯେ ଇଏ ଗୋଟେ ମଧ୍ୟ ପର୍ଟିନେଣ୍ଟ କଥା ଯେ କାହିଁକି ଏ ପ୍ରସଙ୍ଗ ଆସୁଛି ଏବଂ ଏହାର ଲାଭ କଣ ଏବଂ ଏଇଟା କଣ ପହଞ୍ଚିବ। କିନ୍ତୁ କୋଉଠି ମଧ୍ୟ ସୁପ୍ରିମକୋର୍ଟ ଗୋଟେକୁ ସାଟିସ୍ଫାଇ କରାଯାଇ ପାରିଲାନି। ପୁନର୍ବାର ଆଜି ଏଇଟା ରିଭ୍ୟୁ ଉପରେ ହେଇଛି, ସେ ରିଭ୍ୟୁରେ ମଧ୍ୟ ଯୋଉ ଖଣ୍ଡପୀଠ ଆସିଲେ ତାଙ୍କୁ ମଧ୍ୟ ସାଟିସ୍ଫାଇ କରିପାରିଲେନି। କାହିଁକି ନା ଯୋଉମାନଙ୍କର ଆବେଦନକାରୀ ବା ଯୋଉମାନେ ପିଟିସନର, ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ, କେବଳ କିଛି ମାନେ ଆମେ ତାଙ୍କର ପରସେଣ୍ଟେଜ ବି ନାହିଁ ଯୋଉମାନେ କି ସମଲିଙ୍ଗୀ ଭାବରେ ରହୁଛନ୍ତି। ତେଣୁ ସେମାନଙ୍କର ସଂଖ୍ୟା ଗୌଣ, ମାନେ ଆମେ ଯାହା କହିପାରିବା, ଆମେ ଯଦି ଛୁଞ୍ଚି ମୁନରେ ମୁନେ ଯଦି ଦେଖିବା ତାହେଲେ ସେଇ ପରିକା ତାଙ୍କର ଅଛି। ତେଣୁ ତାଙ୍କର କେବଳ କିଛି ଲୋକଙ୍କର ଯେମିତି ପରଭର୍ସନ କଥା କହିପାରିବା, କିଛି ଲୋକଙ୍କର ଯଦି ବିକୃତି ଥାଇପାରିବା, ସେଇ ବିକୃତିଗ୍ରସ୍ତ ଲୋକମାନେ ଦରଖାସ୍ତ ଦେଇକି କରିଥିଲେ। କିନ୍ତୁ ଖଣ୍ଡପୀଠ ସବୁ ଦୃଷ୍ଟିରୁ ଦେଖିଲେ, ଆମର ଯୋଉ ସବୁ ଯାହା ସବୁ ଅଛି ବା ଅନ୍ୟ ଯୋଉ ସବୁ ଦେଶମାନଙ୍କର ଅଛି ବା ବିଦେଶରେ ଯୋଉ ସବୁ ଅଛି, ସବୁକୁ ଦେଖିଲା ପରେ ପୁନର୍ବାର ସେ ରିଭିଜନ ପିଟିସନଟାକୁ ମଧ୍ୟ ସେମାନେ ଖାରଜ କଲେ। ଏବଂ ଇଏ ଗୋଟେ ଆମେ କହିପାରିବା ଯେ ଏ ରାୟଟା ପରେ ଗୋଟିଏ ଆସିଲା ଯେ ଆଗକୁ ଆଗକୁ ଯୋଉ ସବୁ ବିଭିନ୍ନ କୁପ୍ରଭାବ ନେଇକି ବା ଯୋଉଗୁଡ଼ିକ ଗ୍ରହଣୀୟ ନୁହେଁ, ଯୋଉଗୁଡ଼ିକ ଆମର ସମାଜରେ ନୁହଁ ଏବଂ ଆମର ଯୋଉ କଥା ଯୋଉ ସବୁ କଥା ଆମର ଯୋଉ
ତ ସେ ବିବାଦର ଏକ ରକମର ଅନ୍ତ ଘଟିଛି ବୋଲି କୁହାଯାଇପାରେ ସୁପ୍ରିମକୋର୍ଟଙ୍କର ଏ ରାୟ ପରେ। ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ। ଆଉ ସମଲିଙ୍ଗୀ ବିବାହ ହୋଇପାରିବନି, ପୂର୍ବ ରାୟ ଯେଉଁ ସୁପ୍ରିମକୋର୍ଟଙ୍କର ଥିଲା ସେଥିରେ ତାହା କାୟମ ରହିଛି ଏବଂ ଯେଉଁ ଆବେଦନ କରାଯାଇଥିଲା ପୁନଃ ସମୀକ୍ଷା କରାଯାଉ, ତାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ।